SBM job requirement ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ବନ୍ଧୁଗଣ। ତ ଆଜି ଆମେ ଜାଣିବା ରାଷ୍ଟ୍ରପତି ପ୍ରେସିଡେଣ୍ଟଙ୍କ ବିଷୟରେ କିଛି କୋଶ୍ଚିନ୍ ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ, ତ ସେ ରିଗାର୍ଡ଼ିଂ ନେଇକି ଜାଣିବା। ତ ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ହେଲା, who become the first tribal president of India? ଯେଉଁ କିଏକି ଆମର ଦ୍ରୌପଦୀ ମୁର୍ମୁ, ଏବେ ରିସେଣ୍ଟଲି ପ୍ରେଜେଣ୍ଟରେ ଅଛନ୍ତି। ବୁଝିହେଲା? ଦ୍ରୌପଦୀ ମୁର୍ମୁ ଯିଏକି first tribal president of India, ଆଦିବାସୀ ମହିଳା ରାଷ୍ଟ୍ରପତି। ସେକେଣ୍ଡ କୋଶ୍ଚିନ୍ ଦେଖିବା, who was the first president of India? ଆମ ଭାରତରେ ଫାର୍ଷ୍ଟ ପ୍ରେସିଡେଣ୍ଟ କିଏ ହେଇଥିଲେ? ପ୍ରଥମ ରାଷ୍ଟ୍ରପତି କିଏ ହେଇଥିଲେ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଇଥିଲେ first president. Third question, who was the first female president of India? ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ? ଦେଖନ୍ତୁ, ଅପସନ୍ରେ ଦେଇଛି ଦ୍ରୌପଦୀ ମୁର୍ମୁ, ସ୍ମୃତି ଇରାନୀ, ମାୟାବତୀ, ପ୍ରତିଭା ପାଟିଲ। କିଏ ହେଇଥିଲେ ନା ଆପଣମାନଙ୍କର ଅପସନ୍ ଡି, ପ୍ରତିଭା ପାଟିଲ, ଯିଏକି ଫାର୍ଷ୍ଟ ଫିମେଲ୍ ପ୍ରାଇମ୍ ପ୍ରେସିଡେଣ୍ଟ ହେଇଥିଲେ, sorry. Who was the 14th president of India? 14th president of India କିଏ ଥିଲେ? ଏଇ ଆନ୍ସର୍ଟି କମେଣ୍ଟ ସେକ୍ସନରେ ଜଣାଇବେ। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଲା, who became the 15th president of India? ଭାରତର 15, 15ତମ ରାଷ୍ଟ୍ରପତି କିଏ ଥିଲେ? ଦେଖନ୍ତୁ, ଏବେ ରିସେଣ୍ଟଲି ଅଛନ୍ତି ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁ ଯିଏକି 15ତମ ରାଷ୍ଟ୍ରପତି ଅଛନ୍ତି। ତାହେଲେ 14th number କିଏ ଅଛନ୍ତି, ଆପଣମାନେ ସେଇଟା ଭାବିକି କୁହନ୍ତୁ, ଫର୍ମର ଆମର ଯେଉଁ ରାଷ୍ଟ୍ରପତି ଯିଏ ଥିଲେ। Who was the youngest president of India? Youngest president କିଏ ଥିଲେ ଆମର ଇଣ୍ଡିଆରେ? କୁହନ୍ତୁ କିଏ ଥିଲେ? ଅପସନ୍ ଦେଖନ୍ତୁ, ଆନ୍ସର୍ କୁହନ୍ତୁ। Option B, Neelam Sanjiva Reddy. Next question ଦେଖିବା, where is from Droupadi Murmu? Droupadi Murmu କେଉଁଠିର, କେଉଁଥିର, କେଉଁ ଷ୍ଟେଟ୍ର ଦ୍ରୌପଦୀ ମୁର୍ମୁ? ଓଡ଼ିଶା। ଓଡ଼ିଶାର ହେଲେ ଦ୍ରୌପଦୀ ମୁର୍ମୁ, ଆମର ରିସେଣ୍ଟ ଯିଏ ରାଷ୍ଟ୍ରପତି ଅଛନ୍ତି। Next question, Droupadi Murmu has become the which number of president of India? କେତେ ନମ୍ବର ପ୍ରେସିଡେଣ୍ଟ? ପୂର୍ବରୁ କୋଶ୍ଚିନ୍ରେ ଆମେ କରିସାରିଲେଣି ଅଲରେଡ଼ି। କେତେ ନମ୍ବର ପ୍ରେସିଡେଣ୍ଟ ନା option D, 15th number president. Next question ଦେଖିବା, Droupadi Murmu belongs to which tribe? Droupadi Murmu belongs to which tribe? କେଉଁ ଟ୍ରାଇବ୍ର କୁହନ୍ତୁ? ସାନ୍ଥାଲି ଟ୍ରାଇବ୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, when was the Droupadi Murmu born? Droupadi Murmu କେବେ ଜନ୍ମଗ୍ରହଣ କରିଥିଲେ କୁହନ୍ତୁ? ଅପସନ୍ ଡି, 20 ଜୁନ୍ 1958 ମସିହାରେ ଦ୍ରୌପଦୀ ମୁର୍ମୁ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Droupadi Murmu became the first women governor of which state in 2015? 2015 ମସିହାରେ କେଉଁ ଷ୍ଟେଟ୍ର ସେ ଗଭର୍ଣ୍ଣର ଥିଲେ କୁହନ୍ତୁ? କେଉଁ ଷ୍ଟେଟ୍? ଅପସନ୍ ନମ୍ବର ଏ, ଯାହାକି ଝାଡ଼ଖଣ୍ଡ। ବୁଝିହେଲା? ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, in which year Droupadi Murmu was awarded the best MLA? Droupadi Murmu was awarded the best MLA କେଉଁ ଇୟର୍ରେ ହେଇଥିଲେ? ଅପସନ୍ କୁହନ୍ତୁ, ଅପସନ୍ରେ ଆନ୍ସର୍ କୁହନ୍ତୁ। କେଉଁ ମସିହାରେ? 2007 ମସିହାରେ, option number C. Next question ହେଲା, what does MLA stand for? ଦେଖନ୍ତୁ, ଅପସନ୍ରେ ଅଛି Modern Language Association, Member of Legislative Assembly, Minimum Level of Acquisition, Ministry of Linguistic Area. କେଉଁଟା ଆପଣଙ୍କ? Option B, Member of Legislative Assembly, MLA stand କରିଥାନ୍ତି। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, the President of India has the power of to pardon under କେତେ number article? President of India has the power of to pardon under article number କେତେ? ଅପସନ୍ ନମ୍ବର କେତେ କୁହନ୍ତୁ? ଅପସନ୍ ନମ୍ବର ଆପଣମାନଙ୍କର D, article number 72। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଏବେ ଦେଖିବା, who is the Supreme Commander of India Armed Force? କିଏ ଥିଲେ ସୁପ୍ରିମ କମାଣ୍ଡର ଇଣ୍ଡିଆନ୍ ଆର୍ମ ଫୋର୍ସେସ୍ର? ଅପସନ୍ ହେଲା ଆପଣମାନଙ୍କର A, option A, President. Next question ଦେଖିବା, a candidate must be minimum age to contest election for President of India. କେତେ ବୟସ ମିନିମମ୍ ଏଜ୍ ହେଇଥିବା ଦରକାର? ଅପସନ୍ରେ କୁହନ୍ତୁ। 35 ବର୍ଷ ବୟସ ହେଇଥିବା ଦରକାର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, the impeachment of the President is taken from the constitution of which country? କେଉଁ କଣ୍ଟ୍ରିରେ? କାନାଡ଼ା, ଫ୍ରାନ୍ସ, ଚାଇନା, USA, କେଉଁଥିରେ? ଆନ୍ସର୍ ହେଲା ଆପଣମାନଙ୍କର ଅପସନ୍ ନମ୍ବର କେତେ? D, USA।
ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In which of the following articles the provision of national emergency is mentioned? National emergency mention କେଉଁ ଆର୍ଟିକଲରେ ଲେଖା ହେଇଛି କୁହନ୍ତୁ? ଆର୍ଟିକଲ ନମ୍ବର 352ରେ ଲେଖା ହେଇଛି। ବୁଝିହେଲା? Option B. How is the president elected in India? President କେମିତି ନିର୍ବାଚିତ ହୁଅନ୍ତି ଇଣ୍ଡିଆରେ, ଭାରତରେ ଆମର କେମିତି? ଅପସନ୍ରେ ଅଛି ABCD, କେଉଁଟା ହେବ? Option number B, by indirect election. ବୁଝିହେଲା? ଇନଡାଇରେକ୍ଟ ଇଲେକ୍ସନରେ ପ୍ରେସିଡେଣ୍ଟ ଇଲେକ୍ଟେଡ୍ ହୁଅନ୍ତି। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? Abdul Kalam served as the President of India during କେତେ ମସିହାରେ, କେତେରୁ କେତେ ପର୍ଯ୍ୟନ୍ତ ସେ ଥିଲେ ଅବଦୁଲ କଲାମ? 2007ରୁ 12, 2012ରୁ 17, 2002ରୁ 2007, 2017ରୁ 2022। ଅପସନ୍ ନମ୍ବର ସି, 2002ରୁ 2007 ମସିହା। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who was the President of India at the time of emergency in 1975? କୁହନ୍ତୁ, କେଉଁଟା ହେବ ଅପସନ୍? କମେଣ୍ଟ ସେକ୍ସନରେ ଆନ୍ସର୍ଟି ଜଣାନ୍ତୁ। ଦେଖନ୍ତୁ, ୟାର ଆନ୍ସର୍ଟି ହେଲା ଅପସନ୍ ନମ୍ବର ଆପଣମାନଙ୍କର ଫଖରୁଦ୍ଦିନ ଅଲି ଅହମଦ। ବୁଝିହେଲା? Next question, who among the following can call a joint session of the India Parliament? ତ ଦେଖନ୍ତୁ, ଆପଣମାନେ ଆନ୍ସର୍ଟିକୁ ଭିଡ଼ିଓଟିକୁ ପଜ୍ କରିଦିଅନ୍ତୁ ଏବଂ କମେଣ୍ଟ ସେକ୍ସନରେ ଆନ୍ସର୍ଟି ଲେଖନ୍ତୁ ଆଉ ତାପରେ ଆନ୍ସର୍ଟିକୁ ଦେଖନ୍ତୁ ଯେ ଆପଣମାନେ ଜାଣିପାରିବେ। ବୁଝିହେଲା? ତ ୟାର ଅପସନ୍, ଏହାର କେଉଁ ଆନ୍ସର୍ଟି କ'ଣ ହେବ? ଏହାର ଆନ୍ସର୍ଟି ହେବ ଅପସନ୍ ବି, ପ୍ରେସିଡେଣ୍ଟ। ବୁଝିହେଲା? ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, the first President of India who got elected unanimously. କେଉଁ ଅପସନ୍ ହେବ କୁହନ୍ତୁ? The first President of India କିଏ ଥିଲେ? Option A, Neelam Sanjiva Reddy. Next question ଦେଖିବା। Who amongst the following is the head of India Republic? ହଁ, କମେଣ୍ଟ ସେକ୍ସନରେ ଆନ୍ସର୍ଟି ଦିଅନ୍ତୁ ଆପଣମାନେ। ନେକ୍ସଟ, ୟାର ଆନ୍ସର୍ଟି ହେଲା President of India. Next question, who is the executive head of state in India? ଭାରତର ଏକ୍ଜିକ୍ୟୁଟିଭ୍ ହେଡ୍ କିଏ? President, Prime Minister, leader of the opposition, Chief Secretary, କିଏ? ଆନ୍ସର୍ଟି ହେଉଛି ଆପଣଙ୍କର ଅପସନ୍ ଏ, ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ଯିଏକି ଏକ୍ଜିକ୍ୟୁଟିଭ୍ ହେଡ୍ ଇଣ୍ଡିଆର। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The vacant post of the President is to be filled within. ଯଦି ଭେକେଣ୍ଟ ପୋଷ୍ଟ ଥିବ, ତାହେଲେ ପ୍ରେସିଡେଣ୍ଟ ଫିଲ୍ଡ କେତେ ମାସ ମଧ୍ୟରେ ହେଇପାରିବ ପ୍ରେସିଡେଣ୍ଟ, ରାଷ୍ଟ୍ରପତିର? 1 month, 6 month, 10 month, 1 year, କେତେ month? Option number B, 6 month. ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। If the position of President and Vice President are vacant, who officiate as the President of India? ଯଦି ଭାରତର ପ୍ରେସିଡେଣ୍ଟ ଏବଂ ଭାଇସ୍ ପ୍ରେସିଡେଣ୍ଟର ଭ୍ୟାକେନ୍ସି ଯଦି ଖାଲି ରହିଛି, ତାହେଲେ ଭାରତରେ ରାଷ୍ଟ୍ରପତି ପଦବୀ ହିସାବରେ କିଏ ଚଳାଇ ପାରିବେ କୁହନ୍ତୁ? The Prime Minister, the Chief Justice of India, the Speaker of Lok Sabha, none of these. କେଉଁଟା ହେବ? ଏଇଟା ବହୁତ ଇଣ୍ଟରେଷ୍ଟିଂ, ବହୁତ ବଢ଼ିଆ କ୍ୱେଶ୍ଚିନ୍। ଏଥିରେ ଆପଣମାନଙ୍କର option number B, the Chief Justice of India. ବୁଝିହେଲା?